ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶୁକ୍ରବାର ପୁରୀ ଗୋବର୍ଦ୍ଧନ ପୀଠ ଆନୁକୂଲ୍ୟରେ ତୀର୍ଥରାଜ ଶ୍ରୀ ମହୋଦଧି ନିତ୍ୟ ସନ୍ଧ୍ୟା ଆରତୀର 17ତମ ବାର୍ଷିକ ଉତ୍ସବ ସ୍ୱର୍ଗଦ୍ୱାର ସମ୍ମୁଖସ୍ଥ ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି। ବେଦମନ୍ତ୍ର ପାଠରେ ପ୍ରକମ୍ପିତ ହୋଇଉଠିଥିଲା ସମୁଦ୍ର ତଟ। ଏଥି ଅତିଥି ଭାବେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସମେତ ଗଜପତି ମହାରାଜ ଦିବ୍ୟସିଂହ ଦେବ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀର ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ, ବହୁ ସାଧୁସନ୍ଥ ଓ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଅସ୍ଥାୟୀ ମଞ୍ଚରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିର୍ବିକଳ୍ପାନନ୍ଦ ସରସ୍ୱତୀ, ଗଜପତି ମହାରାଜ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପ୍ରମୁଖ ମହୋଦଧି ଆରତୀ କରିଥିଲେ। ହୁଳହୁଳି, ଘଣ୍ଟଘଣ୍ଟା ଏବଂ ମନ୍ତ୍ରଧ୍ୱନିରେ ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶଙ୍କରାଚାର୍ଯ୍ୟ ଉଦ୍ବୋଧନ ଦେଇ କହିଥିଲେ, ଆଳତୀ କରିବା ଦ୍ୱାରା ଦୁଃଖ ନାଶ ହୋଇଥାଏ। ସାଗର ଭଗବାନଙ୍କ ଉଦ୍ଦେଶ୍ୟରେ ଏହି ଆଳତୀ କରାଯାଉଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ସମସ୍ତ ସ୍ଥାନରେ ଶାନ୍ତି ରହୁ। ସାଗର ବା ସମୁଦ୍ର ଜଳସ୍ରୋତ ହେଇଥିବା ବେଳେ ସୂର୍ଯ୍ୟ ତାଙ୍କଠାରୁ ଜଳ ସଂଗ୍ରହ କରି ବର୍ଷା ମାଧ୍ୟମରେ ମଧୁର ଜଳ ଧରାପୃଷ୍ଠକୁ ଛାଡ଼ିଥାନ୍ତି। ବେଳାଭୂମିରେ ମାଦକ ଦ୍ରବ୍ୟ, ଅଶ୍ଳୀଳ ମନୋରଞ୍ଜନ ପରିବର୍ତ୍ତେ ଆଧ୍ୟାତ୍ମିକ ଚେତନା, ସତ୍ସଙ୍ଗ ହେଉ। ଭଗବତ ପ୍ରାପ୍ତିର ମାର୍ଗ ପ୍ରଶସ୍ତ ହେଉ। ଦେଶର ସମସ୍ତ ତୀର୍ଥ ନଦୀର ଜଳଧାରା ସମୁଦ୍ରରେ ମିଶିଛି। ତେଣୁ ସମୁଦ୍ରକୁ ତୀର୍ଥରାଜ ବୋଲି କୁହାଯାଏ। ଶ୍ରୀଜଗନ୍ନାଥ ଧାମ ଏକ ତୀର୍ଥସ୍ଥଳ। ଏହି ତୀର୍ଥସ୍ଥଳକୁ ଭୋଗସ୍ଥଳ କରାନଯାଉ। ପର୍ଯ୍ୟଟକଙ୍କ ପାଇଁ ସୁବିଧା କରାଯାଉ, କିନ୍ତୁ ତପସ୍ଥଳୀକୁ ଭୋଗସ୍ଥଳୀ କରାନଯାଉ। ପ୍ରଶାସନ ଏଥିପାଇଁ ଧ୍ୟାନ ଦେବା ଉଚିତ। ଭାରତ ହିନ୍ଦୁ ରାଷ୍ଟ୍ର ଭାବେ ଦିନେ ଘୋଷଣା ହେବ। ଗୋମାତା, ଗାୟତ୍ରୀ, ବୃନ୍ଦା ହିଁ ଭାରତର ପରିଚୟ ହେବେ। ସେହିପରି ରାଜ୍ୟ ସରକାର ଦେଢ଼ ବର୍ଷ ମଧ୍ୟରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରୁଥିବା ବେଳେ ମହୋଦଧି ଆଳତୀକୁ 17 ବର୍ଷ ହୋଇଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ଥାୟୀ ପିଣ୍ଡି ତିଆରି ହୋଇପାରିଲା ନାହିଁ କହି ଖବରଦାତାଙ୍କ ପ୍ରଶ୍ନର ଉତ୍ତରରେ ଗୁରୁଜୀ କ୍ଷୋଭ ପ୍ରକାଶ କରିଥିଲେ। କାଳେ ଶଙ୍କରାଚାର୍ଯ୍ୟଙ୍କୁ ଶ୍ରେୟ ମିଳିଯିବ, ସେଥିପାଇଁ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସରକାରଙ୍କ ଗର୍ବ ହେବା କଥା ଯେ ପୁରୀ ତଥା ଓଡ଼ିଶାରେ ଶଙ୍କରାଚାର୍ଯ୍ୟଙ୍କ ପୀଠ ରହିଛି। ଶଙ୍କରାଚାର୍ଯ୍ୟ ପୀଠ ମଧ୍ୟରୁ ଆଦି ଶଙ୍କରାଚାର୍ଯ୍ୟ ପୁରୀରେ ଏକ ପୀଠ ସ୍ଥାପନ କରିଥିଲେ। ସେ ପୁରୀରେ କାହିଁକି ପୀଠ ସ୍ଥାପନ କରିଥିଲେ, ତାହା ସରକାର ଚିନ୍ତା ଓ ଗର୍ବ କରିବା କଥା। ଦେଶର ପୂର୍ବତଟ ପୁରୀ। ଋଗ୍ବେଦ ସମ୍ବନ୍ଧୀୟ ଏହି ପୀଠକୁ ପ୍ରାଧାନ୍ୟ ବା ଶ୍ରେୟ ଦେବା ଉଚିତ। ମାତ୍ର ଶାସନତନ୍ତ୍ର ପ୍ରାଧାନ୍ୟ ବା ଶ୍ରେୟ ନ ଦେବା ପାଇଁ କାର୍ଯ୍ୟ କରୁଛି। ତେବେ ତାଙ୍କ ବାଣୀକୁ କେହି ଅଟକାଇ ପାରିବେ ନାହିଁ ବୋଲି ସେ କହିଥିଲେ। ସେହିପରି ଆଳତୀରେ ଯୋଗଦାନ କରି ରାଜ୍ୟପାଳ ଖୁସି ବ୍ୟକ୍ତ କରିଥିଲେ। Bureau report, Gitanjali news.